ZEE5 app download करें और देखें पूरे एपिसोड बिल्कुल फ्री।
ଇଏ ତ ସେଇ ଲୋକ। ଏଇ, କିଏ ତମେ? ହଁ, ତମେ ସେଇ ନା ଯେ ଅର୍ଜୁନକୁ ପୁରା ପାଗଳ କରିବା ଲାଗି ପଡ଼ିଛି? ମୁଁ ଆଜି ତମକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିବି, ସମସ୍ତଙ୍କ ସାମ୍ନାରେ ଅସଲ ମୁଖା ତମର ଖୋଲିଦେବି। ଛାଡ଼ିବିନି ମୁଁ ତମକୁ। ଛାଡ଼, ଛାଡ଼, ଛାଡ଼ିବିନି ମୁଁ ତମକୁ। ଛାଡ଼, ଛାଡ଼ ସେ ଇଞ୍ଜେକ୍ସନ, ଛାଡ଼ କହିଲି, ଛାଡ଼। ଛାଡ଼ିବିନି, ଛାଡ଼, ଛାଡ଼ିବିନି, ଛାଡ଼ିବିନି। ଛାଡ଼ିବିନି। ଦିଅ, ଦିଅ ସେ ଇଞ୍ଜେକ୍ସନ, ଦିଅ, ଦିଅ, ଦିଅ ସେ ଇଞ୍ଜେକ୍ସନ। ଆଜି ମୋ ଜୀବନ ଚାଲିଯାଉ ନା କାହିଁକି, କିନ୍ତୁ ମୁଁ ତମକୁ ଏକ୍ସପୋଜ କରିକି ହିଁ ରହିବି। ଛାଡ଼, ଛାଡ଼ କହିଲି, ଛାଡ଼ିବିନି, ଦିଅ କହିଲି ପରା। ପଳେଇଲା।
ସ୍ୱାତି, ତୁ ଏ ଘର ଭିତରକୁ କେମିତି ଆସିଲୁ? ତୋର ସାହସ କେମିତି ହେଲା ଏ ଘର ଭିତରକୁ ଆସିବା ପାଇଁ? ଇଏ କଣ? ତୁ ମୋ ଅର୍ଜୁନକୁ ଏଇ ଇଞ୍ଜେକ୍ସନ ଦଉଥିଲୁ?
ନା, ନା, ନାଇଁ ଜେଜେମା, ମତେ ବିଶ୍ୱାସ କରନ୍ତୁ, ମୁଁ ଅର୍ଜୁନକୁ ଇଞ୍ଜେକ୍ସନ ଲଗେଇ ନାହିଁ। ଇଞ୍ଜେକ୍ସନ ତ ସିଏ। ସତ କହୁଛି ଜେଜେମା, ମୁଁ ତ କେବଳ ଅର୍ଜୁନକୁ ଟିକେ ଦେଖିବା ପାଇଁ ହିଁ ଆସିଥିଲି।
ଚୁପ୍ କର, ଏକଦମ ଚୁପ୍। ମତେ ତୁ ଆଉ ଶିଖାନା ସତ କୋଉଟା ଆଉ ମିଛ କୋଉଟା। ଶୁଣ, ମୋ ଆଖି କେବେ ବି ଧୋକା ଖାଇବନି। ତୁ ବଦମାସି ଦେଖାଉଛୁ? ହଁ, ଶେଷରେ ତୁ ଏଇ କାମ କରୁଥିଲୁ?
ନାଇଁ ଜେଜେମା, ମୁଁ କିଛି ବି କରିନି। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ଗୋଟେ ଶବ୍ଦ ବି ଆଉ କହନା। ଉତ୍ତରା, ତୁଳସୀ, ରୁବି, ଆରେ କିଏ କୋଉଠି ଅଛି ଶୀଘ୍ର ଆସ, ଅର୍ଜୁନ ରୁମକୁ ଆସ ସମସ୍ତେ।
ଠିକଣା ତ ଏଇ ଜାଗାରେ ହିଁ ଲେଖା ହେଇଛି। ମୁଁ ତାହେଲେ ଠିକ ଜାଗାରେ ଆସି ପହଞ୍ଚି ଯାଇଛି। ହେଲେ ଘର ବାହାରେ ତ ତାଲା ପଡ଼ିଛି, କିଏ ନାହାନ୍ତି କି? ଦେଖିବା, ପାଖ ପଡ଼ିଶାଙ୍କ ଘରେ ପଚାରିଲେ ଜଣା ପଡ଼ିଯିବ ଏ ଘର ଲୋକ ସବୁ କୁଆଡ଼େ ଯାଇଛନ୍ତି। ନମସ୍କାର ଆଜ୍ଞା।
ହଁ, ନମସ୍କାର।
ଏଇଠି ଦେଖିଲେ ଏଇ ଠିକଣାଟା, ଏଇ ଘର ତ?
ହଁ ଆଜ୍ଞା, ଏଇ ଘର।
ଏଇ ନାହାନ୍ତି, ତାଲା ପଡ଼ିଛି।
ଆଜ୍ଞା, ଆପଣ ଯାହାକୁ ଖୋଜୁଛନ୍ତି ସେ ତ କିଛି ମାସ ଆଗରୁ ଏଠୁ ଚାଲି ଯାଇଛନ୍ତି। ଝିଅର ମା ମରିଯାଇଥିଲା ବୋଲି ସେ ତା ମାମୁଁ ସହିତ ଏଠୁ ଚାଲି ଯାଇଥିଲା। ତାପରେ ସେ କୁଆଡ଼େ ଗଲା, କଣ ହେଲା, ମୁଁ ସେ କଥା କହିପାରିବିନି ଆଜ୍ଞା।
ନାଇଁ, ମାନେ ମୁଁ କହୁଥିଲି ତାଙ୍କର କିଛି ସେମିତି ଆଡ୍ରେସ୍, ଫୋନ ନମ୍ବର ଆପଣଙ୍କ ପାଖରେ ଅଛି କି?
ନାଇଁ ଆଜ୍ଞା, ନାଇଁ।
ନାଇଁ ଆଜ୍ଞା, ମୁଁ ନାହିଁ ବୋଲି କହିଦେଲେ କେମିତି ହବ? କିଛି ତ ଥିବ ନା।
ନାଇଁ ଆଜ୍ଞା, କିଛି ବି ନାହିଁ।
ଠିକ ଅଛି ଆଜ୍ଞା, ମୁଁ ଆସୁଛି।
ହଁ।
ଦେଖିବା ଆସ।
କ'ଣ ହେଲା ସରସ୍ୱତୀ, କେମିତି ଚିଲେଇକି ସମସ୍ତଙ୍କୁ କାହିଁ ଡାକିଲ?
ମା, ଇଏ ଏଠି କ'ଣ କରୁଛି?
ଇଏ ଆଉ କ'ଣ କରିବ? ଯିଏ ଯେମିତି ସେ ସେମିତି କାମ କରିବ। କଥାରେ ନାହିଁ, ମଣିଷ ପ୍ରକୃତି ମଲେ ତୁଟେ। ଇଏ ବି ସେଇ ଧରଣର।
କ'ଣ ହେଇଛି ସିଧା ସିଧା କହୁନ।
ଶୁଣିବ ଶୁଣିବ ୟାର କାରନାମା? ଦେଖ, ଇଏ ଆମ ଅର୍ଜୁନକୁ ଏଇ ଇଞ୍ଜେକ୍ସନଟା ଦବାକୁ ଯାଉଥିଲା। କେଜାଣି କ'ଣ ତାର ଉଦ୍ଦେଶ୍ୟ ଥିଲା। ମୁଁ ତାକୁ ପଚାରିଲା ବେଳକୁ ସେ ଖାଲି ମିଛ ପରେ ମିଛ କହି ଚାଲିଲା, ଡାହା ମିଛ।
ନାଇଁ ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ମିଛ କଥା କହୁନି।
ଚୁପ୍, ଏକଦମ ଚୁପ୍। ତୋର ଏତେ ସାହସ, ମୋ କଥା ଉପରେ ତୁ କଥା କହୁଛୁ? ମତେ ତ ଭାରି ଆଶ୍ଚର୍ଯ୍ୟ ଲାଗୁଛି ଯେ ଇଏ ଏଇ ଘର ଭିତରକୁ ଆସିଲା କେମିତି? କେହି ଜଣେ ତାକୁ ସାହାଯ୍ୟ ନ କରିଥିଲେ ସେ ଏତେ ବଡ଼ ସାହସ କରିଥାନ୍ତା କେମିତି? ତେଣୁ ମତେ ଆଗେ କୁହ, ଏଇ କାମଟା କାହାର? କାହାର ଏ କାମ? ତମମାନଙ୍କ ଭିତରୁ କିଏ ଏଇ ସ୍ୱାତିକୁ ଲୁଚି ଲୁଚି ସାହାଯ୍ୟ ଆଉ ସହଯୋଗ କରୁଛି?
ନାଇଁ ନାଇଁ ଜେଜେମା, ମୁଁ ସେମିତି କିଛି ବି କରିନି। ମୁଁ ତ ୟାଙ୍କ ସହିତ ରୁମରେ ଥିଲି। ଯଦି ବିଶ୍ୱାସ ହଉନି ତାହେଲେ ୟାଙ୍କୁ ପଚାରୁନାହାନ୍ତି।
ହଁ ଜେଜେମା, ପ୍ରୀତି ସତ କହୁଛନ୍ତି, ଆମେ ରୁମ୍ରେ ହିଁ ଥିଲୁ।
ମୁଁ ବି ତ ରୁମ୍ ଭିତରେ ହିଁ ଥିଲି ମା। କିଛି କହୁନ କାହିଁକି?
ହଁ ମା, ପ୍ରଳୟ ସତ କହୁଛନ୍ତି।
ଆଇ, ସେଇଟା ଟିକେ ମତେ ଦେଖେଇଲ। ଏ ମେଡିସିନଟା ଏମିତି କ'ଣ କି ଯୋଉଟାକୁ ଏ ସ୍ୱାତି ଅର୍ଜୁନ ଭାଇକୁ ଲୁଚି ଲୁଚି ଦବାକୁ ଚାହୁଁଥିଲା?
ଜଷ୍ଟ ମିନିଟ୍ ରୁବି, ସେଇଟା ମୋତେ ଦେ। ଏବେ ସବୁ ସତ କଥା ଜଣାପଡ଼ିଯିବ। ହଁ, ବାହାରିଲା। ଏ ମେଡ଼ିସିନର ସିମ୍ପଟମ୍ସ ସବୁ କ'ଣ କ'ଣ ଟିକେ ରୁହ, ମୁଁ ପଢ଼ିଦିଏ ତାପରେ କହୁଛି। ବାପରେ ବାପ, ଏ ମେଡ଼ିସିନର ଲକ୍ଷଣ କ'ଣ ଜାଣିଲେ ଆପଣମାନେ ସମସ୍ତେ ବିଶ୍ୱାସ କରିପାରିବେନି। ଯଦି ନର୍ମାଲ ଲୋକକୁ ଏ ମେଡ଼ିସିନଟା ଦିଆଯାଏ ତେବେ ତା ମୁଣ୍ଡ ଆଉ କାମ କରେ ନା। ଧୀରେ ଧୀରେ ସବୁକିଛି ସେ ଭୁଲିବାରେ ଲାଗେ ଆଉ ଛୋଟ ଛୋଟ କଥାରେ ହଠାତ୍ ରାଗି ଉଠେ, ଆଉ ସେଇଟା ଧୀରେ ଧୀରେ ପାଗଳାମିର ରୂପ ନିଏ। ତାପରେ ସେ ପାଗଳ ହେଇଯାଏ।
ଏମିତି କଣ୍ଟ୍ରୋଲ କରୁଥିଲୁ ତୁ ମୋ ଅର୍ଜୁନକୁ? ଏମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।